ରାସ୍ତାରେ ପୋକ ସାଲୁବାଲୁ। ନର୍ଦ୍ଦମାରୁ ଆସି ରାସ୍ତାରେ ସାଲୁବାଲୁ ପୋକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା କାଳୀମନ୍ଦିର ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 5-6 ଦିନ ହେଲା ଏଭଳି ସମସ୍ୟା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ନର୍ଦ୍ଦମା ଏବଂ ଚାଷ ଜମିରେ ଜମିଥିବା ପଚା ସଢ଼ା ପାଣିରୁ ଏଭଳି ପୋକ ଜନ୍ମ ନେଇଥିବା ଅନୁମାନ କରାଯାଉଛି। ଗତ କିଛିଦିନ ଧରି ପାଗ ଥଣ୍ଡା ଏବଂ କୁହୁଡ଼ିଆ ସହ ପ୍ରତିକୂଳ ଜଳବାୟୁ ରହିଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅନୁମାନ କରାଯାଉଛି। ସେପଟେ ସ୍ଥାନୀୟ ବଜାରରୁ ଆସୁଥିବା ଆବର୍ଜନା ଜଳ ଏବଂ ନିକଟସ୍ଥ ଚାଷ ଜମିରେ ପାଣି ଜମି ରହୁଥିବାରୁ ଏଭଳି ସମସ୍ୟା ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। କୃଷି ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ପରେ ଏଭଳି କୀଟାଣୁଙ୍କ ସଂକ୍ରାନ୍ତରେ ସ୍ପଷ୍ଟ ହେବା ସହ ପ୍ରତିଷେଧ ସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ବ୍ଲିଚିଂ ପକାଇ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏ ପୋକ ସବୁ ଡାଲୁ ଡାଲୁ ହେଇକରି ବୁଲୁଛି। ସରପଞ୍ଚକୁ କୁହାହେଲା କାଲି, କହିଲା ଗୁରୁ ସିଏ ଆଇଲା, ଦେଖିଦେଲା, ଗୋଟେ ଲୋକକୁ କହିଲା ଔଷଧ ପକେଇ ଦଉ ରେ କହିଲା, ବାସ ତା ବାଟେ ତା ସେ କୁଆଡ଼େ ପଳେଇଲା। ଆଉ କ'ଣ କରିବୁ? ଏ ପୋକ ଯୋଗୁଁ ଲୋକମାନେ ହେଲେ ଡର ଭୟରେ ଯାହା ରହିଛି।
ନୂଆ ପ୍ରକାର ପୋକ, ଯାହାକି ମୋର ବି 60 ବର୍ଷ ବୟସ ଭିତରେ ମଧ୍ୟ ମୁଁ ଦେଖିନଥିଲି, ନୂତନ ଭାବରେ ତାହା ସେ ଜାଗାରେ ଦେଖାଯାଇଛି, ଯେଉଁଟାକି ପାଣି ଦଲଦଲିଆ ହେଇକି ସନ୍ତସନ୍ତିଆ ଜାଗାରେ ପାଣି ନିଷ୍କାସନ ହୋଇପାରୁନାହିଁ, ସେ ନାଳ ବନ୍ଦ ହୋଇଯାଇଛି। ତେଣୁ ସେଇ ପାଣି ଯେଉଁ ଯିବା କଥା ଗୋଟେ ଜାଗାରେ ଗଚ୍ଛିତ ହେଇଛି ଏବଂ ମଇଳା ଗୁଡ଼ା ରହିଛି। ଫେରେ ପଚା ଆବର୍ଜନା, ଜରି, ପଲିଥିନ୍ ଇତ୍ୟାଦି ପଦାରେ ନ ଫିଙ୍ଗି ସେ ଜାଗାରେ ପକାଉଛନ୍ତି। ତେଣୁ ତାଠୁ ସୃଷ୍ଟି ହେଇଛି। ଆଉ ଏଗୁଡ଼ିକ ସବୁ ଖୁବ୍ କମ୍ ଦିନରେ ସୃଷ୍ଟି ହୁଅନ୍ତି, କମ୍ ସମୟରେ ସୃଷ୍ଟି ହୁଅନ୍ତି ଆଉ କମ୍ ଦିନରେ ମଧ୍ୟ ମାନେ ମରିଯାଆନ୍ତି।